ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ନାହିଁ ତ ତେଲ ନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପିୟୁସି ନଥିଲେ ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ମିଳୁନାହିଁ। ଦିଲ୍ଲୀ ସରକାର ରାଜଧାନୀରେ ବାୟୁ ପ୍ରଦୂଷଣ ସମସ୍ୟାର ମୁକାବିଲା ପାଇଁ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି। ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି, ପିୟୁସି ନଥିବା ଯାନବାହନଗୁଡ଼ିକୁ ଆଜିଠାରୁ ପେଟ୍ରୋଲ ପମ୍ପରେ ଇନ୍ଧନ ଦିଆଯିବ ନାହିଁ। ନିର୍ମାଣ ସାମଗ୍ରୀ ଆଣୁଥିବା ଟ୍ରକ୍ଗୁଡ଼ିକୁ ଦିଲ୍ଲୀ ଭିତରକୁ ଆସିବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି। ଏହା ସହିତ ଆଜିଠାରୁ ଦିଲ୍ଲୀ ବାହାରୁ ଆସୁଥିବା ବ୍ୟକ୍ତିଗତ ଯାନବାହନଗୁଡ଼ିକ ଯଦି BS6 ବର୍ଗରୁ କମ୍ ହୋଇଥାଏ, ତେବେ ସେଗୁଡ଼ିକୁ ରାଜଧାନୀ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ପରିବେଶ ମନ୍ତ୍ରୀ ଆହୁରି କହିଛନ୍ତି ଯେ କୌଣସି ସରକାର 9ରୁ 10 ମାସ ଭିତରେ ପ୍ରଦୂଷଣକୁ ସମ୍ପୂର୍ଣ୍ଣ ରୂପେ ଠିକ୍ କରିପାରିବେ ନାହିଁ। ସେ ପୂର୍ବ ଆପ୍ ସରକାରକୁ ତାର କାର୍ଯ୍ୟକାଳରେ କୌଣସି ଠୋସ୍ ପଦକ୍ଷେପ ନ ନେବା ପାଇଁ ଦୋଷାରୋପ କରିଛନ୍ତି। ତେବେ ସରକାରଙ୍କ ଏହି ନିଷ୍ପତ୍ତିକୁ ପେଟ୍ରୋଲ ପମ୍ପ ମାଲିକମାନେ ବିରୋଧ କରିଛନ୍ତି। ଦିଲ୍ଲୀ ପେଟ୍ରୋଲ ଡିଲର୍ସ ଆସୋସିଏସନ କହିଛି, କେତେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ପୂର୍ବରୁ ସମାଧାନ ନ କରି ଏହି ନିର୍ଦ୍ଦେଶକୁ ପାଳନ କରିବା ଅତ୍ୟନ୍ତ କଷ୍ଟକର। ଡିଲରମାନେ ଉଲ୍ଲେଖ କରିଛନ୍ତି ଯେ ଦିଲ୍ଲୀରେ ପ୍ରଦୂଷଣ ସମସ୍ୟା କେବଳ ସହର ନୁହେଁ, ସହର ସୀମା ବାହାରକୁ ଆସୁଛି। କେବଳ ଦିଲ୍ଲୀ ଭିତରେ ତେଲ ନିଷେଧ କରିବା ଦ୍ୱାରା ଲାଭ ମିଳିବ ନାହିଁ। ବାହାରୁ ଆସୁଥିବା BS6 ଗାଡ଼ିକୁ ରାଜଧାନୀରେ ଏଥିପାଇଁ ପ୍ରବେଶ ନିଷେଧ କରାଯାଇଛି। ବର୍ତ୍ତମାନର ସ୍ଥିତିକୁ ଦେଖି ନିର୍ମାଣ ସାମଗ୍ରୀ ବୋଝେଇ ଟ୍ରକ୍ ଆସିବା ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ତେବେ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, 9ରୁ 10 ମାସରେ ପ୍ରଦୂଷଣ ସମ୍ପୂର୍ଣ୍ଣ ଠିକ୍ କରିବା ଅସମ୍ଭବ। ତେବେ ପୂର୍ବ ସରକାରକୁ ପଦକ୍ଷେପ ନ ନେବା ପାଇଁ ଦୋଷାରୋପ ମଧ୍ୟ କରିଛନ୍ତି ମନ୍ତ୍ରୀ। ତେବେ ପେଟ୍ରୋଲ ପମ୍ପ ମାଲିକମାନେ ଏହି ନିୟମକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି ଯେ କେବଳ ଦିଲ୍ଲୀରେ ନିୟମ କାର୍ଯ୍ୟକାରୀ ହେଲେ ଲାଭ ମିଳିବ ନାହିଁ, ବରଂ ସହର ବାହାରୁ ସମଗ୍ର ଏନସିଆରରେ ଏହି ନିୟମ ଲାଗୁ ହେବା ଦରକାର ବୋଲି ପେଟ୍ରୋଲ ପମ୍ପ ମାଲିକମାନେ ଏକଥା କହିଛନ୍ତି। ତେବେ ଦିଲ୍ଲୀର ସ୍ଥିତି ଦିନକୁ ଦିନ ବେଶ ଜଟିଳ ହେବାରେ ଲାଗିଛି। ପ୍ରଦୂଷଣ ମାତ୍ରା ବଢ଼ିଯାଇଛି। ତେବେ ସୁପ୍ରିମକୋର୍ଟ ଗତକାଲି ସରକାରଙ୍କ ପଦକ୍ଷେପକୁ ସମ୍ପୂର୍ଣ୍ଣ ବିଫଳତା ବୋଲି କହିଥିଲେ। ଇଏ ଦିଲ୍ଲୀର ସ୍ଥିତିକୁ ନେଇ ବେଶ ଚିନ୍ତା ପ୍ରକଟ କରିଥିଲେ। ଦିଲ୍ଲୀ ସୀମାନ୍ତ ନଅଟି ଟୋଲ ପ୍ଲାଜା ଅସ୍ଥାୟୀ ଭାବେ ବନ୍ଦ ବା ସ୍ଥାନାନ୍ତର ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
I came from Paris, but I think the same thing that I heard in the news as well, that it was really bad, but I didn't think it would be this bad. We went to Red Fort, we went to India Gate, Supreme Court, we couldn't see anything. And I echo the same sentiment that Delhi as a capital, more stringent measures should be taken. And I think that government needs to take a very proactive approach in solving this problem.
I thought it was a bit overstated in the media, but it's pretty bad. I did not think it would be this bad. The pollution levels or the visibility levels. At night, it was like almost impossible to see like 12 feet in front of you at some points.
ତେବେ ଅଣନିଶ୍ୱାସୀ ହୋଇଗଲେଣି ଦିଲ୍ଲୀବାସୀ। ଘରୁ ବାହାରକୁ ବାହାରିବା ପାଇଁ ମଧ୍ୟ ଲୋକଙ୍କ ପାଇଁ ବେଶ କଷ୍ଟସାଧ୍ୟ ହୋଇଛି। ସକାଳୁ ତ ଚାରିଆଡ଼ କିଛି ବି ଦେଖାଯାଉନି। ଏମିତିକି ଦିଲ୍ଲୀ ଲୋକ ଚଳପ୍ରଚଳ କରିବା ପାଇଁ ମଧ୍ୟ ଅନେକ ସମସ୍ୟା ଭୋଗୁଥିବା ଇଏ ଚିତ୍ର ମଧ୍ୟ ତମାମ ଜାଗାରୁ ଆସୁଛି ଦିଲ୍ଲୀର। ତ ବଡ଼ କଥା ହେଉଛି ଯେ ବର୍ତ୍ତମାନର ସରକାର ଯେତେବେଳେ ଇଏ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ଗୁଡ଼ିଏ ନିୟମ କରୁଛନ୍ତି, ଆଉ ଏ ନିୟମକୁ ପେଟ୍ରୋଲ ପମ୍ପ ମାଲିକମାନେ ବେଶ ବିରୋଧ କରିଛନ୍ତି ଏବଂ ଏପଟେ ନିଜ ଉପରୁ ଦୋଷ ଉଠାଇବା ପାଇଁ ପୂର୍ବ ସରକାରକୁ ମଧ୍ୟ ଘେରିଛି ବିଜେପି। ତେବେ ଏବେ କିନ୍ତୁ ଯଦି ଆମେ ଦେଖିବା ଯେ ଦିଲ୍ଲୀରେ କଡ଼ାକଡ଼ି ନିୟମ କରାଯାଇଛି, ଯେଉଁ ନିର୍ମାଣ ପାଇଁ ଆସୁଥିବା ଯେଉଁ ଗାଡ଼ିଗୁଡ଼ିକ ସେଗୁଡ଼ିକୁ କେମିତି ସହର ଭିତରକୁ ପ୍ରବେଶ ଉପରେ ନିଷେଧାଦେଶ ରହିଛି। ଏଥିସହିତ BS6 ତଳ ବର୍ଗର ଗାଡ଼ିଗୁଡ଼ିକୁ ମଧ୍ୟ ଏଲାଉ କରାଯାଇନି ବା ଅନୁମତି ନାହିଁ ରାସ୍ତାରେ ଗଡ଼ିବା ପାଇଁ ଏବଂ ଯେଉଁମାନଙ୍କ ପାଖରେ ସାର୍ଟିଫିକେଟ୍ ଅଛି ସେଇମାନଙ୍କୁ ହିଁ ପେଟ୍ରୋଲ ଆଉ ଡିଜେଲ ମିଳିବ ବୋଲି ଏ ନିୟମ କଡ଼ାକଡ଼ି ଆଣିବା ପରେ ଏହାକୁ ଅନେକାଂଶରେ ଗ୍ରହଣ କରିନାହାନ୍ତି ପେଟ୍ରୋଲ ପମ୍ପ ମାଲିକ। ଆଉ ଧୀରେ ଧୀରେ ଦିଲ୍ଲୀର ସ୍ଥିତି ବେଶ ଜଟିଳ ହେବାରେ ଲାଗିଛି। ଦିନକୁ ଦିନ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଚାଲିଛି। ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।